ପ୍ରଥମ ଦିନରେ ଶୁଭେନ୍ଦୁ ଅଧିକାରୀ ନେଲେ ବଡ଼ ନିଷ୍ପତ୍ତି। ୬ଟି ଐତିହାସିକ ନିଷ୍ପତ୍ତି ସହିତ ଆରମ୍ଭ କଲେ ଅସଲ ପରିବର୍ତ୍ତନ। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନବାନ୍ନରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ପ୍ରଥମ ଦିନରେ ହିଁ ପ୍ରତିଶ୍ରୁତିକୁ କାମରେ ପରିଣତ କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ରାଜ୍ୟର ଗୌରବ ପୁଣି ପ୍ରତିଷ୍ଠା ପାଇଁ ୬ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତାଙ୍କ ଦ୍ୱାରା ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଏହି ଫ୍ଲାଗସିପ୍ ସ୍ୱାସ୍ଥ୍ୟ ଯୋଜନାର ସୁବିଧା ଏଣିକି ପଶ୍ଚିମବଙ୍ଗବାସୀ ପାଇପାରିବେ। ବିଜେପି ଯାହା ନିଜ ସଂକଳ୍ପ ପତ୍ରରେ ଘୋଷଣା କରିଥିଲା, ତାହା ବର୍ତ୍ତମାନ ଲୋକଙ୍କ ପାଇଁ ଲାଗୁ କରିଛନ୍ତି ଶୁଭେନ୍ଦୁ। ଏହା ସହ ସୀମା ସୁରକ୍ଷା କଡ଼ାକଡ଼ି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍ଏଫ୍ ପାଇଁ ସୀମାର ବାଡ଼ ନିର୍ମାଣ ହେତୁ ଯେଉଁ ଜମି ହସ୍ତାନ୍ତର ହୋଇପାରୁନଥିଲା, ଯେଉଁ ମଞ୍ଜୁରୀ ଆବଶ୍ୟକ ଥିଲା, ତାହା ଦୀର୍ଘ ବର୍ଷ ପରେ ମିଳିଛି। ତୁରନ୍ତ ଏହି ମଞ୍ଜୁରୀ ଦିଆଯାଇଛି। ଏହି କାମ 45 ଦିନ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ରାଜ୍ୟର ଯୁବବର୍ଗଙ୍କ ପାଇଁ ବିଜେପି ସରକାରରେ ଭରପୁର ସୁଯୋଗ ମିଳିଛି। ରାଜ୍ୟ ସରକାରୀ ଚାକିରି ପାଇଁ ବୟସ ସୀମା 5 ବର୍ଷକୁ ବୃଦ୍ଧି କରାଯାଇଛି। ସେହିଭଳି ପଶ୍ଚିମବଙ୍ଗରେ ସାମ୍ବିଧାନିକ ପ୍ରକ୍ରିୟାର ପୁନଃପ୍ରତିଷ୍ଠା ନିଷ୍ପତ୍ତି ନିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ କାର୍ଯ୍ୟକାରୀ କରାଯାଇଛି। ଏଣିକି ସଠିକ୍ ପ୍ରତିନିଧିତ୍ୱ ପାଇଁ ଜନଗଣନାକୁ ମଧ୍ୟ ସବୁଜ ସଂକେତ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଜୀବନ ଦେଇଥିବା 321 ପରିବାରର କଲ୍ୟାଣ ପାଇଁ ପ୍ରତିଶ୍ରୁତି ପୂରା କରିବାକୁ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ଯୋଜନାରେ ଆଧାରରେ ହିତାଧିକାରୀଙ୍କ ପାଇଁ ସବୁ ପ୍ରକାରର ସହଯୋଗ କେମିତି ହାତ ପାହାନ୍ତାରେ ପହଞ୍ଚିବ, ସେହି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପିଏମ୍ ବିଶ୍ୱକର୍ମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପିଏମ୍ ଉଜ୍ଜଳା ଭଳି କେନ୍ଦ୍ରୀୟ ଯୋଜନାର ସୁଚାରୁ ରୂପେ କାର୍ଯ୍ୟକାରୀ ପାଇଁ ରାସ୍ତା ଖୋଲିଛି। ଆଉ ଏସବୁ କାମର ସଠିକ୍ ତଦାରଖ ସମେତ ସଠିକ୍ ପରିଚାଳନା ଦାୟିତ୍ୱରେ ମନ୍ତ୍ରିମଣ୍ଡଳର ଆବଣ୍ଟନ କରାଯାଇଛି। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ତାଗିଦ କରାଯାଇଛି, ଯାହା ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଲୋକଙ୍କ ସରକାରରେ ସଠିକ୍ ପରିଚାଳନା କେମିତି ହେବ, ସେ ନେଇ ମଧ୍ୟ ଦେଖାଯାଇଛି। ବ୍ୟୁରୋ ଇନପୁଟ ସହ ସୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।
পশ্চিমবঙ্গের সুরক্ষার প্রশ্ন এবং যেভাবে জনবিন্যাস বদলে গেছে, আজকে আমরা প্রথম দিনই কেন্দ্রীয় স্বরাষ্ট্র দপ্তর তথা বিএসএফের সীমান্ত সুরক্ষিত করার জন্য জমি ট্রান্সফার প্রক্রিয়া আমরা আজকে অনুমোদন দিলাম এবং আজ থেকেই ল্যান্ড ট্রান্সফার প্রক্রিয়া শুরু হবে। ভূমি ও রাজস্ব সচিব, তাকে এবং মুখ্য সচিবকে দায়িত্ব দেওয়া হলো, 45 দিনের মধ্যে বিএসএফের প্রয়োজনীয় জমি হস্তান্তর সম্পূর্ণ করতে হবে, যা আমাদের কেন্দ্রীয় স্বরাষ্ট্রমন্ত্রী নির্বাচনের আগেই বলেছিলেন। এই কাজটা আজকে প্রথম ক্যাবিনেটে আমরা করলাম।